ମୋ ସ୍ପେସ୍ କ୍ରାଫ୍ଟ ଉପରେ ଆଟାକ୍ ହେଇଛି, ମୁଁ ମହାକାଶରେ ଫସି ଯାଇଛି। ମୋ ଅକ୍ସିଜେନ୍ ସରି ସରି ଯାଉଛି। ମୋତେ ଅକ୍ସିଜେନ୍ ଦରକାର। ମୁଁ ତୁମକୁ ଅନୁରୋଧ କରୁଛି, ମୋତେ ଅକ୍ସିଜେନ୍ କିଣିବାକୁ ହେଲେ କିଛି ଟଙ୍କା ଦରକାର। ପ୍ଲିଜ୍ ମୋତେ ତୁରନ୍ତ ଟଙ୍କା ପଠାଅ। ଅକ୍ସିଜେନ୍ ନ ମିଳିଲେ ମୁଁ ଆଉ ଅଧିକ ସମୟ ବଞ୍ଚିବିନି। ତମେ ହିଁ ମୋ ଜୀବନ ରକ୍ଷା କରିପାରିବ।
ଥରେ ଭାବନ୍ତୁ, କେହି ଜଣେ ଆପଣଙ୍କୁ ସୋସିଆଲ ମିଡିଆରେ ଠିକ୍ ଏମିତି କହୁଛନ୍ତି, ସେ ମହାକାଶରେ ଫସି ରହିଛନ୍ତି, ତାଙ୍କ ପାଖରେ ଅମ୍ଳଜାନ ସରିଯାଇଛି, ତାଙ୍କୁ ଟଙ୍କା ପଠାନ୍ତୁ। ଟଙ୍କା ପଠାଇ ଏଭଳି ଏକ ଠକେଇର ଶିକାର ହୋଇଛନ୍ତି ଜାପାନର ଜଣେ 80 ବର୍ଷୀୟା ମହିଳା। କିନ୍ତୁ ଯଦି ଏ ପ୍ରଶ୍ନ ଆପଣଙ୍କୁ ପଚରାଯାଏ ଯେ ଏଭଳି ମେସେଜ କିମ୍ବା କଲ୍ ଆସିଲେ ଆପଣ କ'ଣ କେବେ ସେହି ବ୍ୟକ୍ତିଙ୍କୁ ଟଙ୍କା ପଠାଇବେ? ଏ ପ୍ରଶ୍ନର ଉତ୍ତର ପରିସ୍ଥିତି ଉପରେ ନିର୍ଭର କରେ, କାରଣ ଆପଣ ବି ବୋଧହୁଏ ସେହି ମହିଳାଙ୍କ ଜାଗାରେ ଥିଲେ ଟଙ୍କା ପଠାଇଥାନ୍ତେ। ପିପୁଲ୍ସର ରିପୋର୍ଟ ଅନୁଯାୟୀ, ଜାପାନର ହୋକାଇଡୋରେ ରହୁଥିବା ଜଣେ ମହିଳାଙ୍କର ଜୁଲାଇ ମାସରେ ସୋସିଆଲ ମିଡିଆରେ ଜଣେ ପୁରୁଷଙ୍କ ସହ ପରିଚୟ ହୋଇଥିଲା। ସେ ନିଜକୁ ଜଣେ ମହାକାଶଚାରୀ ଭାବେ ପରିଚୟ ଦେଇଥିଲେ ଏବଂ କହିଥିଲେ ଯେ ସେ ବର୍ତ୍ତମାନ ମହାକାଶରେ ଅଛନ୍ତି। କିଛିଦିନ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା। ଧୀରେ ଧୀରେ ସେ ମହିଳାଙ୍କ ବିଶ୍ୱାସ ଜିତିଥିଲେ। ଦିନେ ହଠାତ୍ ସେହି ବ୍ୟକ୍ତି ମେସେଜ କରିଥିଲେ ଯେ ମୋ ମହାକାଶ ଯାନ ଉପରେ ଆକ୍ରମଣ ହୋଇଛି ଏବଂ ମୋ ଅମ୍ଳଜାନ ସରି ସରି ଯାଉଛି, ମୋତେ ତୁରନ୍ତ ଅମ୍ଳଜାନ ନଦେଲେ ମୁଁ ମରିଯିବି। ସେ ମହିଳାଙ୍କୁ ଟଙ୍କା ମାଗିଲେ, ଯାହାଦ୍ୱାରା ତାଙ୍କ ଜୀବନ ରକ୍ଷା ହୋଇପାରିବ। ଏସବୁ କଥା ଶୁଣି ଏକାକୀ ରହୁଥିବା ମହିଳା ଜଣକ ପୁରୁଷଙ୍କ ପ୍ରତିଟି କଥାକୁ ସତ ବୋଲି ଭାବିଲେ ଆଉ ଅକ୍ସିଜେନ୍ ପାଇଁ ତାଙ୍କୁ 6 ଲକ୍ଷ ଟଙ୍କା ପଠାଇଲେ। ଟଙ୍କା ପାଇବା ପରେ ଛୁ ମାରିଲେ ମହାକାଶ ପ୍ରେମୀ। ହାତକୁ ଟଙ୍କା ଆସିଲା ଆଉ ସେ ସବୁଦିନ ପାଇଁ ଗାଏବ। କହି ରଖୁଛୁ ଯେ ଜାପାନରେ ପ୍ରେମ ଠକେଇ ମାମଲା ନିରନ୍ତର ବୃଦ୍ଧି ପାଉଛି। ଜାପାନର ଜାତୀୟ ପୋଲିସ ଏଜେନ୍ସି ଅନୁଯାୟୀ, କେବଳ 2024ର ପ୍ରଥମ 11 ମାସରେ 3326ଟି ଏପରି ମାମଲା ପଞ୍ଜୀକୃତ ହୋଇଛି, ଯାହା ପୂର୍ବ ବର୍ଷର ସଂଖ୍ୟା ତୁଳନାରେ ଦୁଇଗୁଣା। ଯଦି କୌଣସି ଅଜଣା ବ୍ୟକ୍ତି ସୋସିଆଲ ମିଡିଆରେ ଆପଣଙ୍କୁ ଟଙ୍କା ମାଗନ୍ତି, ତେବେ ତୁରନ୍ତ ପୋଲିସକୁ ଜଣାନ୍ତୁ ବୋଲି ସ୍ଥାନୀୟ ପୋଲିସ ଲୋକଙ୍କୁ ସତର୍କ କରାଇଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଚଳିତ ବର୍ଷ ଫେବୃଆରୀରେ ଜଣେ ଅଷ୍ଟ୍ରେଲୀୟ ମହିଳା ଠକେଇର ଶିକାର ହୋଇ 4.3 କୋଟି ଟଙ୍କା ହରାଇଥିଲେ। ସେ ଅନଲାଇନରେ ପ୍ରେମରେ ପଡ଼ିଥିଲେ ଏବଂ ବାରମ୍ବାର ଜଣେ ଠକଙ୍କୁ ଟଙ୍କା ପଠାଇଥିଲେ। ମହିଳାଙ୍କ ସାରା ଜୀବନର ସଞ୍ଚୟ ଲୁଟି ନେଇଥିଲା ଠକ। ସୋସିଆଲ ମିଡିଆରେ ଅନଲାଇନ୍ ଠକେଇ ଏବଂ ପ୍ରେମ ଠକେଇ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏପରି ପରିସ୍ଥିତିରେ ସତର୍କ ରହିବା ଜରୁରୀ। ମନେ ରଖନ୍ତୁ, ସୋସିଆଲ ମିଡିଆରେ ଯଦି କାହା ସହ ପ୍ରେମରେ ପଡ଼ିଛନ୍ତି ଆଉ କିଛି ଦିନର ସମ୍ପର୍କ ଭିତରେ ସେ ଆପଣଙ୍କୁ ଟଙ୍କା ମାଗୁଛନ୍ତି, ତାହେଲେ ଧରିନେବେ କିଛି ତ ଗଡ଼ବଡ଼ ଅଛି। Bureau report, Pramay.com।